କେନ୍ଦ୍ରର ବିଭିନ୍ନ ମନ୍ତ୍ରଣାଳୟ ଯୁଗ୍ମ ସଚିବ, ନିର୍ଦ୍ଦେଶକ ଏବଂ ଡେପୁଟି ସଚିବଙ୍କ ପ୍ରମୁଖ ପଦବୀରେ ଖୁବଶୀଘ୍ର 45 ଜଣ ବିଶେଷଜ୍ଞଙ୍କୁ ଲାଟେରାଲ ଏଣ୍ଟ୍ରି ମାଧ୍ୟମରେ ନିଯୁକ୍ତ କରିବାର ନିଷ୍ପତ୍ତି ସମ୍ପର୍କରେ ରାଜନୈତିକ ମହଲରେ ଆଲୋଚନା ହେଉଛି। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସରକାରଙ୍କ ଏହି ନିଷ୍ପତ୍ତିକୁ ଓବିସି, ଏସସି, ଏସଟି ସଂରକ୍ଷଣ ବିରୁଦ୍ଧରେ ବର୍ଷିଛନ୍ତି। ଏଥିସହିତ ସୋମବାର ରାହୁଲ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରି ଏହା ପୂର୍ବରୁ ରାହୁଲ ଏକ ପୋଷ୍ଟରେ ଲେଖିଥିଲେ, ନରେନ୍ଦ୍ର ମୋଦି କେନ୍ଦ୍ର ଜନସେବା ଆୟୋଗ ପରିବର୍ତ୍ତେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନ ମାଧ୍ୟମରେ ସରକାରୀ କର୍ମଚାରୀ ନିଯୁକ୍ତ କରି ସମ୍ବିଧାନ ଉପରେ ଆକ୍ରମଣ କରୁଛନ୍ତି। ମୁଁ ସବୁବେଳେ କହି ଆସୁଛି ଯେ ଅବହେଳିତମାନେ ଦେଶରେ ସମସ୍ତ ଉଚ୍ଚ ପଦବୀରେ ପ୍ରତିନିଧିତ୍ୱ କରନ୍ତି ନାହିଁ। ଶୀର୍ଷ ବ୍ୟୁରୋକ୍ରାଟି ସମେତ ପରିସ୍ଥିତିକୁ ସୁଦୃଢ଼ କରିବା ପରିବର୍ତ୍ତେ ସେମାନଙ୍କୁ ପାର୍ଶ୍ୱସ୍ଥ ପଦବୀରୁ ଅଧିକ ପଦବୀରୁ ହଟାଯାଉଛି। ୟୁପିଏସ୍ସି ପାଇଁ ପ୍ରସ୍ତୁତ ପ୍ରତିଭାବାନ ଯୁବକମାନଙ୍କ ଅଧିକାର ଉପରେ ଏହା ଏକ ଜାଲିଆତି ଏବଂ ବଞ୍ଚିତ ଲୋକଙ୍କ ପାଇଁ ସଂରକ୍ଷଣ ସମେତ ସାମାଜିକ ନ୍ୟାୟର ପରିକଳ୍ପନା ଉପରେ ଏକ ପ୍ରକାର ଆକ୍ରମଣ।